ଆଜିଠାରୁ ଶ୍ରୀମନ୍ଦିରରେ କଟକଣାମୁକ୍ତ ହେବ ଜଗା ଦର୍ଶନ। ଏଣିକି ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ କି ଡବଲ ଡୋଜ୍ ପ୍ରମାଣପତ୍ର। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଲାଗି ମହାପ୍ରଭୁଙ୍କ ଦର୍ଶନ କଟକଣା କୋହଳ କରାଯାଇଛି। ନୂଆ ଗାଇଡଲାଇନ ଅନୁସାରେ ଏବେ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ବେଳେ ସାନିଟାଇଜେସନ ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏସବୁ ଭିତରେ ଦର୍ଶନ ପାଇଁ ବୟସ୍କ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରବିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କୋଭିଡ ସଂକ୍ରମଣ ବଢ଼ିବା ପରେ ମାର୍ଚ୍ଚ 2020 ଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ପରେ କଟକଣା ମଧ୍ୟରେ ଆରମ୍ଭ ହୋଇଥିଲା ଦର୍ଶନ ବ୍ୟବସ୍ଥା। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ପୁରୀ ମେଘନାଦ ପାଚେରୀଠାରୁ 75 ମିଟର ଯାଏଁ ଥିବା ଐତିହ୍ୟ କରିଡରର ପ୍ରମୁଖ ପ୍ରକଳ୍ପ ହେଉଛି ଯାତ୍ରୀ ପରିକ୍ରମା ପ୍ରକଳ୍ପ। ଗତବର୍ଷ ଯାହାର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଭିନ୍ନ ବିଭାଗର ଅନୁମତି ମିଳିବା ପରେ ଯାଇ ଟାଟାକୁ ହସ୍ତାନ୍ତର ହୋଇଥିଲା ପ୍ରକଳ୍ପ କାର୍ଯ୍ୟ। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏପଟେ ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇର DG V Vidyapati. Archaeological Survey of ଇଣ୍ଡିଆର ଡାଇରେକ୍ଟର ଜେନେରାଲ ଭି ବିଦ୍ୟାପତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ପ୍ରସ୍ତୁତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରିଛନ୍ତି। ଏଏସ୍ଆଇ ମୋହର ବାଜିବା ପରେ ଯାଇ ଆଗେଇବ ପ୍ରକଳ୍ପ କାର୍ଯ୍ୟ। ଏହି ସମୀକ୍ଷା ବୈଠକରେ ଏଏସ୍ଆଇ ଡିଜିଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ପ୍ରକଳ୍ପ କାର୍ଯ୍ୟର ଦାୟିତ୍ୱରେ ଥିବା ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, rising Odisha.